ରଥଯାତ୍ରା ହେବ କି ନାହିଁ ତାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାର କିଛି ସମୟ ଭିତରେ ଅନ୍ତ ଘଟିବ ଏବଂ ସୁପ୍ରିମକୋର୍ଟରୁ ତିନି ଜଣିଆ ଜଷ୍ଟିସ୍ ଖଣ୍ଡପୀଠ ଯିଏ ରହିଛନ୍ତି, ତ ତାଙ୍କର ରାୟ ମଧ୍ୟ ଆସିବ। ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ସୁପାରିଶ କରିଛନ୍ତି ଏବଂ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ଯିଏ ତୁଷାର ମେହେଟା ରହିଛନ୍ତି, ତ ବିନା ଭକ୍ତରେ କିପରି ବଡ଼ଦାଣ୍ଡରେ ରଥଯାତ୍ରା କରାଯିବ ସେ ନେଇ ସେ ମଧ୍ୟ ପକ୍ଷ ରଖିଛନ୍ତି। ଖୁବ୍ ଶୀଘ୍ର ଏହାର ରାୟ ମଧ୍ୟ ଆଗକୁ ଆସିବ।
ରଥଯାତ୍ରା ହେବା ନେଇ ସୁପ୍ରିମକୋର୍ଟରେ ଚାଲିଛି ଶୁଣାଣି। ସୁପ୍ରିମକୋର୍ଟଙ୍କ ପୂର୍ବ ରାୟର ପୁନଃବିଚାର କରିବାକୁ ବିଭିନ୍ନ ମହଲରୁ ପିଟିସନ ଉପରେ ପିଟିସନ ଦାଖଲ ପରେ ଆଜି ତିନି ଜଣିଆ ଖଣ୍ଡପୀଠରେ ଏହାର ଶୁଣାଣି କରାଯାଉଛି। ବିନା ଭକ୍ତରେ ରଥଯାତ୍ରା କରିବାକୁ ଆଜି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମତି ପ୍ରକାଶ କରାଯାଇଛି। ରଥଯାତ୍ରା ହେବା ସପକ୍ଷରେ ସୁପ୍ରିମକୋର୍ଟରେ ସଲିସିଟର ଜେନେରାଲ ତୁଷାର ମେହେଟା ଯୁକ୍ତି ଉପସ୍ଥାପନ କରିଛନ୍ତି। ବର୍ଷ ବର୍ଷ ଧରି ଚାଲିଥିବା ପରମ୍ପରା ବନ୍ଦ ନ କରାଯାଉ। ମହାପ୍ରଭୁଙ୍କ ଘୋଷଯାତ୍ରା ଥରେ ବନ୍ଦ ହେଲେ ଆସନ୍ତା 12 ବର୍ଷ ଯାଏଁ ହୋଇପାରିବ ନାହିଁ। ଆସନ୍ତାକାଲି ଯଦି ଜଗନ୍ନାଥ ରଥଯାତ୍ରାରେ ନ ବାହାରିବେ, ତେବେ 12 ବର୍ଷ ଯାଏଁ ବାହାରିବେ ନାହିଁ ବୋଲି ଯୁକ୍ତିରେ ଉଲ୍ଲେଖ କରିଛନ୍ତି ସଲିସିଟର ଜେନେରାଲ। କେବଳ କୋଭିଡ-19 ନେଗେଟିଭ୍ ଟେଷ୍ଟ ସେବାୟତଙ୍କୁ ଯାତ୍ରାରେ ସାମିଲ କରାଯାଉ। ରଥଯାତ୍ରା ସିଧା ପ୍ରସାରଣ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। କୋଭିଡ ନ ବ୍ୟାପିବା ପାଇଁ ଆବଶ୍ୟକ ପଦକ୍ଷେପ ନେଇପାରିବେ ରାଜ୍ୟ ସରକାର। ଦିନକ ପାଇଁ ପୁରୀରେ କର୍ଫ୍ୟୁ ଜାରି କରାଯାଇ ରଥଯାତ୍ରା କରାଯାଉ। ରାଜ୍ୟ ସରକାରଙ୍କ ଓକିଲ ହରିଶ ସାଲଭେ ଏହାକୁ ସମର୍ଥନ କରିଛନ୍ତି। ସେପଟେ କୋର୍ଟଙ୍କ ରାୟ ଆସିବା ପୂର୍ବରୁ ଆଜି ତିନି ରଥରେ ବିଜେ ହେଲା ଆଜ୍ଞାମାଳ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁସାରେ ତିନି ରଥରେ ସେବାୟତମାନେ ଆଜ୍ଞାମାଳ ବିଜେ କରିଛନ୍ତି। ପରମ୍ପରା ଅନୁସାରେ ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଓ ଶେଷରେ ଦେବଦଳନ ରଥରେ ଆଜ୍ଞାମାଳ ବିଜେ ହୋଇଥିଲା। ପାରମ୍ପରିକ ସେବକଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ ହୋଇଛି। ଅନ୍ୟପଟେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡରେ ଥିବା ସମସ୍ତ ଉଠା ଦୋକାନୀମାନଙ୍କୁ ଅପରାହ୍ନ 4ଟା ସୁଦ୍ଧା ଦୋକାନ ଖାଲି କରିବାକୁ କୁହାଯାଇଛି। ଡାକବାଜି ଯନ୍ତ୍ର ଜରିଆରେ ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡକୁ ତୁରନ୍ତ ଖାଲି କରିବାକୁ କୁହାଯାଇଛି।